ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ଦମଦାର ବିଜୟ ହାସଲ କରିବା ପରେ ସନରାଇଜର୍ସ ହାଇଦ୍ରାବାଦର ଖେଳାଳିମାନେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଏୟାରପୋର୍ଟରେ ପହଞ୍ଚନ୍ତି। ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଉତ୍ସାହ। ସବୁଠାରୁ ଆଗରେ ଦଳର ଷ୍ଟାର ଫିନିସର ହେନରିକ୍ କ୍ଲାସେନଙ୍କୁ ଦେଖିବାକୁ ମିଳିଥିଲା, ଯାହାଙ୍କୁ ଦେଖି ଫ୍ୟାନ୍ସମାନେ ଜୋରଦାର ଚିତ୍କାର କରି ସ୍ୱାଗତ କରିଥିଲେ। ଏହାପରେ ଦଳର ଷ୍ଟାର ଖେଳାଳି ଇଶାନ କିଶାନ ମଧ୍ୟ ଏୟାରପୋର୍ଟରେ ନଜର ଆସିଥିଲେ। ଫ୍ୟାନ୍ସମାନେ ତାଙ୍କ ସହ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ଏହାପରେ ବିସ୍ଫୋରକ ଓପନର ଟ୍ରାଭିସ୍ ହେଡ୍ ନିଜ ପରିବାର ଏବଂ ଛୋଟ ଝିଅଙ୍କ ସହ ଏୟାରପୋର୍ଟରେ ପହଞ୍ଚିଥିଲେ। ତାଙ୍କର ଶାନଦାର ବ୍ୟାଟିଂ ପାଇଁ ଲୋକମାନେ ତାଙ୍କୁ ୱେଲ୍ ପ୍ଲେଡ୍ ଟ୍ରାଭିସ୍ କହି ଅଭିନନ୍ଦନ ଜଣାଇଥିଲେ। ଏହାପରେ ଦଳର ଯୁବ ତାରକା ନୀତିଶ କୁମାର ରେଡ୍ଡି ଏବଂ ଅନ୍ୟାନ୍ୟ ଖେଳାଳିମାନେ କଡ଼ା ସୁରକ୍ଷା ମଧ୍ୟରେ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଥିବାର ନଜର ଆସିଥିଲେ। ସନରାଇଜର୍ସ ହାଇଦ୍ରାବାଦର ଏହି ବିଜୟ ପରେ ଦଳ ବର୍ତ୍ତମାନ ପୁରା ଫର୍ମରେ ଅଛି। ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ ଏହି ଦଳ କିପରି ପ୍ରଦର୍ଶନ କରୁଛି। ଏହିଭଳି ସବୁଦିନ କ୍ରିକେଟ ରିଲେଟେଡ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।